କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଜେଲ୍ ହସ୍ପିଟାଲରେ ଚିକିତ୍ସା ବେଳେ ବିଗିଡ଼ିଲା ସ୍ୱାସ୍ଥ୍ୟ। ରିମାଣ୍ଡ ପୂର୍ବରୁ କୋର୍ଟରେ ହାଜର କରିଥିଲା ସିବିଆଇ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନକୁ ଖାରଜ କଲେ କୋର୍ଟ। ସେପଟେ ଲକ୍ଷ୍ମୀ ବିଳାସିନୀଙ୍କୁ ଜେରା କରିପାରେ ସିବିଆଇ। ସମ୍ପତ୍ତି କାରବାର ନେଇ ବିଧାୟକଙ୍କୁ ଇଡି କରିପାରେ ଜେରା। ଆଜି 375ଟି କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। ସକାଳ 8ଟାରୁ 2ଟା ଯାଏଁ ହେବ ଭୋଟ ଗ୍ରହଣ। ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ। ଆଜି ବିଜେଡିରେ ଯୋଗଦେବେ ବିଜେପୁରର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର। ନବୀନ ନିବାସରେ ଦିନ 11ଟାରେ ସମର୍ଥକଙ୍କ ସହ ବିଜେଡିରେ ମିଶିବେ ପତ୍ନୀ। ସୁବଳଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବା ସମ୍ଭାବନା। ବିଚାରପତିଙ୍କ ଘରେ ଅନଧିକାର ପ୍ରବେଶ ନେଇ ଜନସ୍ୱାର୍ଥ ମାମଲାକୁ ଗ୍ରହଣ କଲେ ହାଇକୋର୍ଟ। ସିବିଆଇ, କେନ୍ଦ୍ର ସରକାର, ଓଡ଼ିଶା ପୁଲିସକୁ ପକ୍ଷ ରଖିବାକୁ ନୋଟିସ୍। ବିଚାର ବିଭାଗୀୟ ତଦନ୍ତ ପାଇଁ ଜନସ୍ୱାର୍ଥ ମାମଲାରେ ଦାବି।